ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ଅଟକ ରଖିଲେ ଖଲ୍ଲିକୋଟ ଥାନା ବାଦପଲ୍ଲୀ ପଞ୍ଚାୟତର 11 ଖଣ୍ଡ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ ବିଳମ୍ବିତ ରାତି ଯାଏ ଖଲ୍ଲିକୋଟ ବନାଞ୍ଚଳର ଅନେକ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀମାନଙ୍କୁ ଜମି ଚିହ୍ନଟ କରି ପଟ୍ଟା ବଣ୍ଟନ କରାଯାଇଥିବାରୁ ପ୍ରତିବାଦ କରି ଅଟକ ରଖିଲେ। ବିଳମ୍ବିତ ରାତିରେ ରେଞ୍ଜର ପହଞ୍ଚି ଉଦ୍ଧାର କରିଥିଲେ। ବନ ବିଭାଗର ଲିଖିତ ପ୍ରତିଶ୍ରୁତି ପରେ ବନ କର୍ମଚାରୀ ସେଠାରୁ ଉଦ୍ଧାର ହୋଇଥିଲେ। ତେବେ ବାଦପଲ୍ଲୀ ପଞ୍ଚାୟତର 11 ଖଣ୍ଡ ଗ୍ରାମବାସୀ ଦୀର୍ଘ ଦିନ ହେଲା ଜଙ୍ଗଲ ଜମି ପଟ୍ଟା ପାଇଁ ଦୌଡ଼ୁଥିଲେ ମଧ୍ୟ ବନ ବିଭାଗ ଜାଗା ମାପ କରି ସ୍କେଚ୍ ମାପ ଦେଉନଥିବାରୁ ପଟ୍ଟା ହୋଇପାରୁନି। ଯାହାର ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ହାତୀ ଘଉଡ଼ାଇବାକୁ ବନ କର୍ମଚାରୀ ଯାଇଥିବା ବେଳେ ସେଠାରେ ଗ୍ରାମବାସୀମାନେ ଅଟକ ରଖିଥିଲେ। ସନ୍ଧ୍ୟା 6ଟାରୁ ରାତି 1 ପର୍ଯ୍ୟନ୍ତ ଅଟକ ରହିଥିଲେ ବନ କର୍ମଚାରୀ। ଶେଷରେ ରେଞ୍ଜର ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Ganjam Times.